କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ନିର୍ବାଚନ ମଣ୍ଡଳ ଅନନ୍ତପୁର ଗ୍ରାମ ପଞ୍ଚାୟତରେ। ଏଠାରେ ଯେ ପୂର୍ବତନ ସରପଞ୍ଚ ଅଛନ୍ତି, ତାଙ୍କ ନାଁ ହେଉଛି ଲଷ୍ମୀପ୍ରିୟା ବେହେରା। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଓଡ଼ିଶା 5T ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀ ଯେଉଁଭଳି ଭାବରେ ସାରା ବିଶ୍ୱକୁ ଆତଙ୍କିତ କରିଦେଇଛି ଏବଂ ଆମର ରାଜ୍ୟ ସରକାର ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ମାନ ଗ୍ରହଣ କରିଛନ୍ତି, ଆପଣଙ୍କ ଅଞ୍ଚଳରେ ଆପଣଙ୍କ ଗ୍ରାମବାସୀମାନେ କେତେ ସଚେତନ?
ଆମ ପଞ୍ଚାୟତରେ ଆମ SH group, ତା ସହିତ ଗାଁ କଲ୍ୟାଣ ସମିତି, ସରପଞ୍ଚ ମହୋଦୟ, ମୁଁ ପୂର୍ବତନ ସରପଞ୍ଚ ହିସାବରେ ପ୍ରତି ଗାଁରେ ବୁଲି ଘରେ ଘରେ ଲୋକମାନଙ୍କୁ ସଚେତନ କରାଉଛି। ମାସ୍କ ପିନ୍ଧ, ହାତ ଧୁଅ, 20 ମିନିଟ୍ କେବଳ ଲାଇଫ୍ ସାବୁନରେ ହାତ ଧୋଇବା, ତା ସହିତ ଡିଷ୍ଟାନ୍ସ ରଖିବା, ଏମିତି ବୁଲି ପ୍ରତ୍ୟେକ ଘରେ ଘରେ ଯେଉଁ ସାନିଟାଇଜ୍ ପକାଇବା କହି ଲୋକଙ୍କୁ ସଚେତନ କରାଉଛି।
ଆପଣଙ୍କର ଏଠି ଯିଏ ସରପଞ୍ଚ ଅଛନ୍ତି, ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ତାଙ୍କର କାର୍ଯ୍ୟକଳାପ କିଭଳି ଭାବେ ରହିଛି?
ଏଠିକାର ଯିଏ ସରପଞ୍ଚ ଅଛନ୍ତି ଆମର ଶୈଳବାଳା ସେଠୀ, ତା ସହିତ ତାଙ୍କର ପ୍ରତିନିଧି ବଟକେଶ୍ୱର ସେଠୀ ପ୍ରତି ଲୋକଙ୍କ ପାଖରେ ପହଞ୍ଚନ୍ତି, ରନ୍ଧା ଖାଦ୍ୟ ମଧ୍ୟ ଦେଉଛନ୍ତି। SH group ମାଧ୍ୟମରେ ପ୍ରତି ଗାଁରେ ରୋଷେଇର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଘରେ ଘରେ ଚୁଡ଼ା, ଚାଉଳ, ବିସ୍କୁଟ ଦିଆ ମଧ୍ୟ ଚାଲିଛି।
ଆପଣ ପୂର୍ବତନ ସରପଞ୍ଚ, ସେ ହିସାବରେ କହିବାକୁ ଗଲେ ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ନିଜେ ମଧ୍ୟ ଘରୁ ବାହାରିକି ଆସି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସଚେତନ କରାଉଛନ୍ତି, ସରପଞ୍ଚଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଏଇ ଯେଉଁ ବିଭିନ୍ନ କାର୍ଯ୍ୟକଳାପ ରହିଛି, ଆପଣଙ୍କୁ କିଏ ଅଧିକ ସାହାଯ୍ୟ କରନ୍ତି ବା ସପୋର୍ଟ କରନ୍ତି?
ଆମର ପ୍ରିୟ ବିଧାୟକ ମହୋଦୟ, ଯାହାକି ମନ୍ତ୍ରୀ, ଖାଦ୍ୟ କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଁ ପଞ୍ଚାୟତରେ ବୁଲି କାମ କରିବା ପାଇଁ ମୋତେ 100ରୁ 100 ସହଯୋଗ ମଧ୍ୟ କରିଛନ୍ତି। ସେ ମୋର ରାଜନୀତିକ ଗୁରୁ, ତାଙ୍କୁ ମୋର ଅଶେଷ ଅଶେଷ